ହ୍ୟାଲୋ ଗାଇସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଖୁସିରେ ଥିବେ ଆଉ ବହୁତ ଶାନ୍ତିରେ ଥିବେ। ଆଜି ବହୁତ ଦିନ ପରେ ଆମର ବ୍ଲଗ୍ ହେଉଛି। ଆମେ ରେଡ଼ି ହେଇଯାଇଛୁ ଯିବା ପାଇଁ ବୁଲି। ଆଉ ଆଜି ଗୋଟେ ନୂଆ ଜାଗାକୁ ନେଇକି ଯାଉଛି ଆଉ ବହୁତ ସାରା ମୋର ଫ୍ରେଣ୍ଡସ୍ମାନଙ୍କ ସାଙ୍ଗରେ ଦେଖା ହେବାର ଅଛି। ତ ଫ୍ରେଣ୍ଡସ୍ମାନଙ୍କ ସାଙ୍ଗେ ଦେଖା ହେଉଛି, ତ କହିଲି ୱାଇ not ଆମେ ବ୍ଲଗ୍ କରିବା। ତ ମୁଁ ବ୍ଲଗ୍ ପାଇଁ ରେଡ଼ି ହେଇଯାଇଛି ଆଉ ଆମେ ଚାଲିଲୁ ଗୋଟେ ନୂଆ ଜାଗାକୁ। ଚାଲନ୍ତୁ ଦେଖିବା କୁଆଡ଼େ ଯାଉଛୁ ଆଉ କ'ଣ କରୁଛୁ। Stay tune.
ତ ଏଇଟା ହେଉଛି ସେଇ ଜାଗା ଯାହାର ନାଁ ହେଉଛି ନମସ୍ତେ ପୁରୀ। ଏଇଟା ହିଁ ସେଇ ସ୍ପେଶାଲ ଆଉ ସୁନ୍ଦର ଜାଗା ଯାହାର ରୁଫଟପ୍ ଆମ୍ବିଏନ୍ସ ତ ପୁରା ବ୍ୟୁଟିଫୁଲ୍, ପୁରା ଫଟୋଜେନିକ୍। ଏବେ ତ ସୋସିଆଲ ମିଡ଼ିଆରେ ଏଇ ଜାଗା ପୁରା ଭାଇରାଲ୍ ଚାଲିଛି। ତ ଆମେ ଯେତେବେଳେ ପ୍ଲାନ୍ କଲୁ ସାଙ୍ଗମାନଙ୍କ ସହିତ, ତ ପ୍ଲାନ୍ କଲୁ ଯେ କାହିଁକି ଗୋଟେ ସୁନ୍ଦର ଜାଗାକୁ ନ ଯିବା, ଆଉ ନୂଆ ଜାଗା ଯଦି ଓପନ୍ ହେଇଛି ତ ଚାଲ ସେଇଠି ହେଉଛି ଏକ୍ସପ୍ଲୋର୍ କରିବା, କ'ଣ ହେଇଛି କ'ଣ ନାହିଁ ତାହେଲେ ଦେଖିବା। ତ ମୁଁ ମୋ ସାଙ୍ଗମାନଙ୍କ ସାଙ୍ଗରେ ଆସିକି ପହଞ୍ଚି ଯାଇଛି। ଆଉ ଏଇଠି ସାନ୍ ମୋତେ ଦେଖାଉଛି ଯେ ଏଇଟା ହେଉଛି ଆମେ ଏଇଠି ୟା ଭିତରକୁ ଆମେ ଯିବା, ରେଷ୍ଟୁରାଣ୍ଟ ଭିତରକୁ ଯିବା। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଆଉ ଗୋଟେ ଫ୍ରେଣ୍ଡ ଏପର୍ଯ୍ୟନ୍ତ ଆସିନି, ଯେହେତୁ ସେ ବାଟ ପାଉନି, ବାଟ ଜାଣିପାରୁନି। ତ ସେ ଭୁବନେଶ୍ୱରରେ ରୁହେ, ତ ଆସିବାକୁ ଟିକେ ପ୍ରୋବ୍ଲେମ୍ ହେଉଛି। ତ ଆମେ କହିଲୁ ଆମେ ୱେଟ୍ କରୁଛୁ, ୱାଇ not ଭିତରକୁ ଯାଇକି ଆମେ ବସିକି ୱେଟ୍ କରିବୁ। ପିଲାମାନେ ବ୍ୟସ୍ତ ହେଇଯାଉଥିଲେ ବାହାରେ, ତ ଆମେ ଆସିକି ଭିତରେ ଟିକେ ନାକୁ ବସିଲୁ, ଟିକେ ଗପସପ୍ କଲୁ, ଟିକେ ଫଟୋ ବଗେରା ଉଠେଇଲୁ, କାରଣ ପ୍ଲେସ୍ ତ ବହୁତ ହି ସୁନ୍ଦର ହେଇଥିଲା, ପୁରା ଲିଟରାଲି ବହୁତ ସୁନ୍ଦର। ଆଉ ଆପଣ ବି ଦେଖିଲେ ଜାଣିପାରିବେ ଏତେ ସୁନ୍ଦର ପ୍ଲେସ୍।
ଆଉ ନାଇଁ, ଆଉ ନାଇଁ।
ଅଛି।
ଚୋବେଇବ, ଚୋବେଇବ ଦାନ୍ତରେ ପୁରା ପୁରା ଚୋବା, ପୁରା ଚୋବା।
ଜେମ୍ସ ଖାଇଦଉଛି, ମୁଁ ଦେଉନ ପାଟିରେ।
ଢୁକିବନି ତ?
ନା।
ଦେଖିଲୁ।
ଖାଇଦବ।
ଚୋବେଇ।
ଜେମ୍ସ ଚକୋଲେଟ୍ ଖାଇଦଉଛି।
ଟେଷ୍ଟି।
ବର୍ତ୍ତମାନ 8ଟା କି 8:30 ଖଣ୍ଡେ ହେଇଯିବଣି, କିନ୍ତୁ ଏପର୍ଯ୍ୟନ୍ତ ଆସିନି ସେ। ଆଉ ପିଲାମାନଙ୍କର ଏଇଟା ଖାଇବା ଟାଇମ୍, ଏଇଟା ତାଙ୍କର ସ୍ନାକ୍ ଟାଇମ୍। ତ ମୁଁ ଦେଖିଲି ମୋ ବ୍ୟାଗ୍ରେ ଗୋଟେ ଚକୋଲେଟ୍ ଥିଲା, ତ ମୁଁ ତାକୁ ଦୁଇ ଜଣଙ୍କୁ ଟିକେ ଟିକେ ଖୁଆଇ ଦେଉଛି। ସବୁ ପିଲାମାନେ ଟିକେ ନାକୁ ଖାଇ ଦେଇକି ଏନ୍ଜୟ କଲେ, ତ ସିଏ ଟିକେ ୱେଟ୍ କରିବେ ଅଧିକ ଆଉ କାନ୍ଦ ବୋବା କରିବେନି, ଇଏ କରିବେନି, ବ୍ୟସ୍ତ କରିବେନି ଆମକୁ ବୋଲି। ତ ଏଇଠି ମୁଁ ଟିକେ ନାକୁ ପିଲାମାନଙ୍କ ସାଙ୍ଗରେ ଟିକେ ଖେଳୁଛି, ଟିକେ ମଜା କରୁଛି। ଆଉ ସାନ୍କୁ ଦେଖିଲେ ତ ଅବଭିୟସଲି ବହୁତ ହି ଖେଳିବାକୁ ଇଚ୍ଛା ହୁଏ। ସେ ତ ବହୁତ ହି କ୍ୟୁଟ୍। ଆଉ ମୁଁ ବ୍ଲଗ୍ କରୁଛି ବୋଲି କହୁନି, କିନ୍ତୁ ସେ ସିରିୟସଲି ବହୁତ କ୍ୟୁଟ୍। ବେଶ ମୋ ଝିଅ ବି ବହୁତ ହି କ୍ୟୁଟ୍। ଏନିୱେ, ତ ସିଏ ହେଉଛି କେଉଁ ଆଉ ଗୋଟେ ୱେରେ ଆସିକିରି ସେ ଉପରକୁ ପଳେଇଲାଣି ରେଷ୍ଟୁରାଣ୍ଟକୁ। ଏପର୍ଯ୍ୟନ୍ତ ଆମେ ତା ପାଇଁ ୱେଟ୍ କରିକିରି ଆମେ ଯାଇନୁ। ଆରେ ୟାର, ତ ଆମେ ତାପରେ ଆମେ କହିଲୁ ହଉ ଚାଲ, ଏଇଟା କ'ଣ ୱେଟ୍ କରିବା, ଚାଲ ଉପରକୁ ଯିବା। ତ ଆମେ ଉପରକୁ ଯାଉଛୁ ବର୍ତ୍ତମାନ। ଏଇଟା ଥାର୍ଡ଼ ଫ୍ଲୋରରେ ଅଛି ରେଷ୍ଟୁରାଣ୍ଟଟା, ତ ଥାର୍ଡ଼ ଫ୍ଲୋରକୁ ଆମେ ଯାଉଛୁ। ଗୋଟେ ତାଙ୍କର ରେଷ୍ଟୁରାଣ୍ଟ ଅଲଗା ଆଉ ରୁଫଟପ୍ ଆମ୍ବିଏନ୍ସ ଦୁଇଟା ଅଲଗା ଅଲଗା ଅଛି। ତ ଆମେ ଫାର୍ଷ୍ଟ ରୁଫଟପ୍ ଆମ୍ବିଏନ୍ସକୁ ଯିବା, ଦେଖିବା ତାର କେମିତି, ତାର ଆମ୍ବିଏନ୍ସଟା କେମିତି କ'ଣ। ତ ଏଇଟା ହେଉଛି ତାର ଏଣ୍ଟ୍ରି। ଏଣ୍ଟ୍ରି ପରେ ଆମେ ପୁରା କନଫ୍ୟୁଜ୍ ହେଇଗଲୁ, ଆରେ କୁଆଡ଼େ ଯିବୁ, କ'ଣ କରିବୁ। ତ ଆମେ ଗଲାବେଳକୁ ମା ଝିଅ ଗୋଟେ ପୁରା ଜାଗା ଧରିକିରି ପୁରା ବସିକି ପୁରା ଏନ୍ଜୟ କରୁଛନ୍ତି। ଆଉ ଆମେ ତାପରେ ହଲି ହଲି ଆସିଲୁ ଏଇଠିକି। ତ ଆପଣ ବି ଦେଖିପାରୁଥିବେ ଜାଗାଟା ପୁରାପୁରି ଲାଭିସ୍ ଦେଖାହେଉଛି, ବହୁତ ହି ସୁନ୍ଦର। ମାନେ ବାର୍ ଟାଇପ୍ର ବି ଅଛି ଏଠି, ହୁକା ବଗେରା ବି ମିଳିଯାଏ। ଆଉ କ'ଣ ମିଳୁଛି ନା ନାହିଁ I don't know. ତ ଏଇଠି ସମସ୍ତଙ୍କ ସାଙ୍ଗରେ ସେ ଟିକେ ନାକୁ ହାଏ ହ୍ୟାଲୋ କରୁଛି। ଆଉ ଆମର କ୍ୟୁଟି ବେବି ବି ଏଇଠି ଆସିଯାଇଛି, ଯାହାକୁ ମୋ ଝିଅ ଡାକେ ତାକୁ ୟୁନିକର୍ନ ଦିଦି, କାରଣ ସେ ଫର୍ଷ୍ଟ ମିଟ୍ରେ ତାକୁ ଯେତେବେଳେ ଦେଖିଥିଲା ତ ସେ ୟୁନିକର୍ନ ଡ୍ରେସ୍ ପିନ୍ଧିକି ଆସିଥିଲା। ସୋ that ତାକୁ ସେ ସବୁବେଳେ ୟୁନିକର୍ନ ଦିଦି ହିଁ ଡାକେ। ତ ଆମ ପାଇଁ ଏଇଠି ଟେବୁଲ୍ ତିଆରି ହେଉଛି। ଆମେ ଫାଇଭ୍, ଆମେ ତିନି ଜଣ, ଆମର ବେବି ତିନି ଜଣଙ୍କ ପାଇଁ ଛଅଟା ସିଟ୍ ଏଇଠି ପ୍ରିପେୟାର ହେଉଛି। ତ ଆମେ ଏଇଠି ବସିଗଲୁ, ଫଟୋ ବଗେରା ଉଠେଇଲୁ। ମୁଁ ଆମ୍ବିଏନ୍ସର ପୁରାପୁରି ଭଲ କ୍ଲିକ୍, ବଢ଼ିଆ ସେ କ୍ଲିକ୍ ନେଇଗଲି। ମୁଁ ବି ବହୁତ ସାରା ଫଟୋ ଉଠେଇଛି ସେଇଦିନ। ଆଉ ତ ଛାତ ଉପରୁ ତଳକୁ ଦେଖିବା ବି ବହୁତ ହି ମଜା ଲାଗୁଥିଲା। ପୁରା ସୁନ୍ଦର, ପୁରା ପ୍ଲେସ୍ଟା ପୁରା ବହୁତ ହି ବଢ଼ିଆ ଲାଗିଥିଲା। କିନ୍ତୁ ଗୋଟେ କମି ପୁରା ଥିଲା ଯେ ପୁରା ଗରମ ହେଉଥିଲା। ତ ଗରମ ଟାଇମ୍ରେ ଏଇଠି ଜମା ବି ବସି ହେବନି। ତ ଆମେ ଟୋଟାଲି, ପିଲାମାନେ ତ ଆମର ଟୋଟାଲି ରହିବେନି ହିଁ। ତ ଆମେ କ'ଣ କଲୁ, ଆମେ ଗଲୁ ହେରି, ଆମେ କହିଲୁ, ଭାଇ, ରେଷ୍ଟୁରାଣ୍ଟ କେଉଁଠି ଅଛି ଆମେ କହିଦିଅ, ଆମେ ରେଷ୍ଟୁରାଣ୍ଟ ଭିତରକୁ ପଳେଇବୁ, କାରଣ ଏଠି ବହୁତ ଗରମି ହେଉଛି। ପିଲାମାନେ ଏବେ ଏନ୍ଜୟ କରୁଛନ୍ତି, ନୂଆ ନୂଆ ନିଜକୁ ନିଜକୁ ଦେଖିଛନ୍ତି, କିନ୍ତୁ ତାପରେ ସେମାନେ କାନ୍ଦିବେ, we all know. ତ ସେଇଥିପାଇଁ ଆମେ ହେଉଛି ରେଷ୍ଟୁରାଣ୍ଟ ଭିତରକୁ ଆଇଲୁ। ଯେ ରେଷ୍ଟୁରାଣ୍ଟ ତ ଆପଣ ଦେଖିପାରୁଥିବେ, ପୁରା ଖାଲି ଅଛି, କେହି ବି ଏଠି ନାହାନ୍ତି। ତ କିନ୍ତୁ ଆଗକୁ ଦେଖିବେ ବହୁତ ହି ଭିଡ଼ ହେଇଯିବ ତାପରେ, କିନ୍ତୁ ବର୍ତ୍ତମାନ ପୁରା ଖାଲି ଥିଲା। କିନ୍ତୁ ଏସି ବେଶୀ ଥିଲା, ତ ପିଲାମାନେ ରହିଯିବେ, ଭଲ, ତାଙ୍କୁ ବି ଭଲ ଲାଗିବ। ସୋ ଆମେ ଆସିକିରି ଏଇଠି ସେଟଲ୍ ହେଇଗଲୁ।
Wow, olive green favorite? Only green. ଆଚ୍ଛା, any kind of shade green ଚଳିବ ନା କ'ଣ? ଚଳିଯିବ।
ହାତ ଧୋଇ, ହାତ ଧୋଇ ପାଣି ଦେବେ, ହାତ ଧୋଇ।
କ'ଣ ହେଲା ସାନ୍? କ'ଣ ହେଲା?
କଣ କହୁଛୁ କହିଦେ।
ସାନ୍, କ'ଣ ହେଲା?
ଭିଡ଼ିଓ କରୁଛି।
ହଁ।
ପାଣି ପିଇବୁ? ଦେବେ ପାଣି।
ଯାଉ।
ପିଇବା।
ଡାଡୁ, ସେ ହାଇ।
ସଫା ହେଇକି ଆସିଛି।
ଝିଅ କାହିଁ ଭିଡ଼ିଓ କରୁଛି? କାହିଁ ଭିଡ଼ିଓ କରୁଛି? କାହିଁ ଭିଡ଼ିଓ କରୁଛି?
ୟୁଟ୍ୟୁବରେ ପୋଷ୍ଟ କରିଦେବ ସମସ୍ତଙ୍କୁ।
ସମସ୍ତେ ଦେଖିବେ।
କ'ଣ କହିଛି? କହିଛି ସମସ୍ତଙ୍କୁ?
ଦବ।
ହଁ, ଜାଣିଛ ଟି? ତମେ ଦେଖୁଛ? ଦେଖୁଛ? ହଁ, ଦେଖୁଛ? ମୋର ସାଙ୍ଗମାନେ ଯେତିକି ମାନେ ଦେଖୁନଥିବେ, କିନ୍ତୁ ମୋ ସାଙ୍ଗର ସବୁ ପିଲାମାନେ, ମାମା, ଆଜି କ'ଣ ଭିଡ଼ିଓ ହେଇଛି ଦେଖା, ଦେଖା, ଦେଖା। ଆଉ
ତ ଆମର ଏଇଠି ଏକ୍ଜାମ୍ ପେପର୍ ଆସିଯାଇଛି, ତ ସମସ୍ତେ ପୁରା ସିରିୟସ୍ ମୋଡ଼୍ରେ ଅଛନ୍ତି। I mean, menu ଡିସିଜନ୍ରେ ସମସ୍ତେ ଅଛନ୍ତି, କ'ଣ ଅର୍ଡ଼ର ଦେବୁ, କ'ଣ ନାହିଁ। ତ ଆମେ ଫର୍ଷ୍ଟ ପିଲାମାନଙ୍କ ବିଷୟରେ ଭାବିଲୁ, ଟିକେ ରାଗ କମ୍ ଜିନିଷ ଅର୍ଡ଼ର ଦେଇଛୁ। ଫର୍ଷ୍ଟ ତ ଅବଭିୟସ୍ ଫ୍ରେଞ୍ଚ ଫ୍ରାଇଜ୍ ତାଙ୍କମାନଙ୍କ ପାଇଁ।
ଆଉ ଭିଡ଼ିଓ ହେଇନି, ଗୋଟେ ପଳେଇଲାଣି।
ମିଛ କଥା କହିବିନି, ତାଙ୍କମାନଙ୍କ ପାଇଁ ହେଇକି ଆମେ ହାଫ୍ ହାଫ୍ ସବୁ ପୁରାପୁରି ଖାଇଛୁ।
ତଥାପି କ୍ୱାଣ୍ଟିଟିଟା ଦେଖାଯାଉଛି।
ପିଲାମାନେ ଯୋଡ଼ିଏ ଯୋଡ଼ିଏ ଖାଇଥିବେ ନା ନାହିଁ, କିନ୍ତୁ ଆମେ ଖାଇଛୁ ବହୁତ ବଢ଼ିଆ ଭାବରେ।
ଶାନ୍, ଶାନ୍, ଆଉ କେମିତି ହେଇଛି? କେମିତି ହେଇଛି? କେମିତି ଲାଗୁଛି? ହଁ, କେମିତି ଲାଗୁଛି? କେମିତି? ଡାଡୁ, କେମିତି ହେଇଛି? ଲାଜ କରନା, ଖା ଖା। କେମିତି ହେଇଛି? ଅମି ଅମି। କୋଉଟା ୟମି ହେଇଛି? ସସ୍ ନା ଚିପ୍ସ? Chips, chips.
କୋଉଟା ୟମି ଲାଗୁଛି?
ଏଇଟା ଆଗ। ଆଉ ୟମି କୋଉଟା?
ସୋନା ମାମା।
କଣ?
ଏଇଟା ନିକୁ ମାଉସୀ ସାମାକୁ ଏଇଟା ଲଡୁ ଡାକେ, ଆଉ ତମେ ଶିବିକୁ ଡାକେ ଲଡୁ।
ମୁଁ ଡାଡୁ ଡାକୁଛି।
ସିଏ ବି ଡାଡୁ ଡାକେ, ଇଏ କହୁଛି ଲଡୁ ଶୁଣାଉଛି।
ସେ ବି ଡାଡୁ ଡାକେ। ଶାନ୍, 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 ଏଇଟା ୟମିଟି? ଏଇଟା ୟମିଟି? ହଁ।
ତା ସସ୍ ଟିକେ
ତ ନେକ୍ସଟ ଅର୍ଡ଼ର ଆମର ଆସିଲା ଡ୍ରମ୍ସ ଅଫ୍ ହେଭେନ୍। ତ ଏଇଟାର ଯେମିତି ଆମ୍ବିଏନ୍ସ ଥିଲା, ତା'ର କ୍ରକରି ଗୁଡ଼ାକ ବି ବହୁତ ହି ସୁନ୍ଦର ଦେଖାଯାଉଥିଲା। ତ ମୋତେ ବହୁତ ଇଚ୍ଛା ହେଉଥିଲା, କାଶ ମୋ ପାଖରେ ବି ଏମିତି କ୍ରକରି ରହନ୍ତା। ଏନିୱେଜ୍, ତାପରେ ଆମେ ଡ୍ରମ୍ସ ଅଫ୍ ହେଭେନ୍ ଅର୍ଡ଼ର ଦେଇଥିଲୁ। ଯେହେତୁ ପିଲାମାନଙ୍କ ସକାଶେ ଆସୁ ଆସୁ ଆମେ କେବଳ ଲୁଣିଆ ଚିପ୍ସ ହିଁ ଖାଉଥିଲୁ, ବହୁତ ହି ଭଲ ଲାଗୁଥିଲା। ପାଟିଟା ଟିକେ ତାଙ୍କ ରାଗକୁ ତରସୁଥିଲା। ତ ମିଳିଗଲା ଆମକୁ, ଡ୍ରମ୍ସ ଅଫ୍ ହେଭେନ୍ ଆସିଗଲା। ତ ଉଫ୍, ଭିତରୁ ପୁରା କ୍ରିସ୍ପି ଆଉ ଟେଷ୍ଟି ଥିଲା, ବହୁତ ହି ଅମେଜିଂ ଥିଲା। ଏଇଟା ହେଉଛି ଟକିଲା ଚିକେନ୍। ଆଉ ଏମିତିଆ ପୁରାପୁରି ନୂଆ ଆଜିକାଲି ଟ୍ରେଣ୍ଡ ଚାଲିଛି, ଗ୍ଲାସ୍ ଭିତରେ ସମ୍ ଚିକେନ୍ ବଗେରା ରଖିଦେବା। ତ ନାଁ ସବୁ ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ ଡିଫରେଣ୍ଟ ନେମ୍। ତ ଏଇଟାକୁ ରଖିଛନ୍ତି ଟକିଲା ଗ୍ଲାସ୍ରେ, ଟିକେ ନାକୁ mayo sauce, tomato sauce with some salad add କରିଦେଉଛନ୍ତି। ଏଥିରେ ଫ୍ରାଇଡ଼୍ ଚିକେନ୍ ରଖିଛନ୍ତି, ତ ନାଁ କରିଦେଇଛନ୍ତି ଟକିଲା ଚିକେନ୍, ଟକିଲା ପ୍ରନ୍, ଟକିଲା ଫିସ୍, ଏମିତି ବହୁତ ସାରା ଡିଫରେନ୍ସ ଅଛି। ତ ଏମିତିଆ ହେଉଛି ନୂଆ ଟ୍ରେଣ୍ଡ ଚାଲିଛି ଯେମିତି ପ୍ଲେଟିଂ କରିବାର। ଏଠି ମୁଁ ବହୁତ ଜାଗାରେ ଏମିତି ଦେଖିଲିଣି ପ୍ଲେଟିଂ, ଆପଣ ବି ଦେଖିଥିବେ ମୋ ଭିଡ଼ିଓସ୍ ମାନଙ୍କରେ। ତ ବହୁତ ହି ଭଲ ଥିଲା, ଭିତରୁ ବହୁତ ସଫ୍ଟ ଥିଲା ଆଉ କ୍ରିସ୍ପି ଥିଲା।
ଦେନ୍ ଆମର ନେକ୍ସଟ ଅର୍ଡ଼ର ଆସିଯାଇଛି। ଏଇଟା ହେଉଛି ଆମେ ଅର୍ଡ଼ର ଦେଇଥିଲୁ ଫିସ୍ ଟିକ୍କା। ଫିସ୍ ଟିକ୍କା ପୁରା ସଫ୍ଟ ଥିଲା ଆଉ ପୁରା ଟେଷ୍ଟି ଥିଲା। ମୋତେ ପର୍ସନାଲି ହଲିଡେ ରିସର୍ଟର ବହୁତ ହି ପସନ୍ଦ ଲାଗେ, ୟାଠୁ ଅପେକ୍ଷା ବହୁତ ହି ଟେଷ୍ଟି ଥାଏ। ଆଉ କିନ୍ତୁ ଏଇଟା ବି ବହୁତ ବଢ଼ିଆ ଥିଲା, ବହୁତ ବଢ଼ିଆ ଲାଗିଲା ଆଉ ବହୁତ ଏନ୍ଜୟ କଲୁ। ଫୁଡ଼୍ ବହୁତ ହି ୟମି ଥିଲା, ସବୁ କିଛି ଫୁଡ଼୍।
ମୁଁ ଘଣ୍ଟେ ପରେ ଭିଡ଼ିଓ କରିଥିଲି, ତୁ ପାଣି ପିଆଉଥିଲୁ, ଏବେ ବି ସେମିତି ପାଣି ପିଆଉଛୁ।
ସବୁ ରାଗ କଣ କରିବ?
ତୁ ତ କିଛି ଖାଉନୁ ଲୋ, ଉପାସ।
ତାପରେ ଆଉ ଗୋଟେ ପିଲାମାନଙ୍କର ଫେଭରେଟ୍ ଥିଙ୍ଗ ଆମେ ଅର୍ଡ଼ର ଦେଇଥିଲୁ, ଯେଉଁଟା ହେଉଛି ମିକ୍ସଡ ନୁଡ଼ଲ୍ସ। ଆଉ ମିକ୍ସଡ ନୁଡ଼ଲ୍ରେ ସବୁ ଆଡ଼୍ ହେଇଥିଲା ଆଉ ପୁରା ଫ୍ରାଇଡ଼୍ ହେଇକି ପଡ଼ିଥିଲା, which is the great thing. ମାନେ ଚିକେନ୍ ବି ଫ୍ରାଏ ହେଇଥିଲା, not boiled, ଆଉ ସବୁ ଫ୍ରାଏ ହେଇକି ପଡ଼ିଥିଲା। ତ ସେଇଟା ଟିକେ ନାକୁ ନିଆରା ଲାଗୁଥିଲା ତା ଟେଷ୍ଟଟା, କାହିଁକିନା ମୁଁ କେଉଁଠି ଦେଖିନି ସବୁ ମାନେ ପ୍ରନ୍ ଆଣ୍ଡ ଚିକେନ୍କୁ ଫ୍ରାଇଡ଼୍ କରିକି ପକେଇବା, କାହିଁକିନା ବଏଲ୍ଡ ହିଁ ପଡ଼େ। ତ ଏଇଟା ଟିକେ ନାକୁ ମାନେ ତା ଟେଷ୍ଟ ଟିକେ ନାକୁ ନିଆରା କରିଦେଉଥିଲା, ତ ଟିକେ ୟୁନିକ୍ ଲାଗୁଥିଲା। ତ ଏଗେନ୍ ଏଇଠି ସିରିୟସ୍ ଡିସ୍କସନ୍ ଚାଲିଛି। ଭାଇ, କେହି ଡିଷ୍ଟର୍ବ କରନି, କାରଣ ବର୍ତ୍ତମାନ ଆମେ ପୁରା କନଫ୍ୟୁଜ୍ରେ ଅଛୁ ଯେ ଡିନର୍ କ'ଣ ଅର୍ଡ଼ର ଦେବୁ। ଆଣ୍ଡ ସୋନିଆ ଯେଉଁ ରିଲ୍ ଦେଖିକି ଥିଲୁ ଆମେ ଯେ ନମସ୍ତେ ପୁରୀ ଓପନ୍ ହେଇଛି ପୁରୀରେ ବୋଲି, ସୋନିଆ ସେଇ ରିଲ୍ ଦେଖୁଛି ଆଉ ଆମକୁ କହୁଛି ଯେ ସେ କ'ଣ କ'ଣ ରେକମେଣ୍ଡ କରିଥିଲେ ସେ ଭିଡ଼ିଓରେ। ତ ଆମେ ସେଇ ରିଲ୍ ଦେଖିକି ସେ ଭିଡ଼ିଓରୁ କାଢ଼ିକିରି ଆମେ ଅର୍ଡ଼ର ଦେବାକୁ ଯାଉଛୁ। ଏଇଠି ଦୁଇ ଜଣ ପୁରା ଟେନ୍ସରେ ଅଛନ୍ତି। ଆମେ ଜମା ଡିଷ୍ଟର୍ବ କରିବାନି। ଚାଲ, ଆମେ ଆଉ ଆଗକୁ ବଢ଼ିବା, ଆଗକୁ ଭିଡ଼ିଓ କରିବା। ଓକେ।
ଦିଦି କାଇଁ? ସେ ଲୁଚୁଛି। ଦିଦି କାଇଁ? ବାବା, ଦିଦି କାଇଁ? ଦିଦି କାଇଁ? ଖୋଜ ଖୋଜ, ଦିଦିକୁ ଖୋଜ। ଦିଦି କାଇଁ?
ଶାଢ଼ୀ ପିନ୍ଧିଲେ।
ସ୍ଲୋ ସ୍ଲୋ ଡାଡୁ, ସ୍ଲୋ।
After hours and hours wait କଲା ପରେ ଫାଇନାଲି ଆମ ଅର୍ଡ଼ର ଆସିଯାଇଛି, ସିଏ ପୁଣି ଆଧା ଅଧୁରା। ଆମେ garlic chicken jumbo prawn curry and chicken କଢ଼ାଇ ଦେଇଥିଲୁ, ଅର୍ଡ଼ର ଦେଇଥିଲୁ, ବଟ୍ ବର୍ତ୍ତମାନ ଓନ୍ଲି ଜମ୍ବୋ ପ୍ରନ୍ କରି ହିଁ ଆସିଛି। ଦେଖିବା କ'ଣ। ନୋ, ଏଇଟା ଚିକେନ୍। ତ ଏଇଟା ଚିକେନ୍ କରି ଆସିଛି ଆଉ ନାନ୍ ଆସିଛି। ନାନ୍ଟା ପୁରା ପତଳା ଆଣ୍ଡ ପୁରା କ୍ରିସ୍ପି ସଫ୍ଟ ଥିଲା, ପୁରା ଟେଷ୍ଟି ଥିଲା ନାନ୍ଟା। ଆଣ୍ଡ ଚିକେନ୍ କଢ଼ାଇ ବି ବହୁତ ହି ଟେଷ୍ଟି ଥିଲା। ବର୍ତ୍ତମାନ ସରିଯାଇଛି, ଆମେ ନାନ୍ ଧରିକି, ମାନେ କରି ସରିଗଲାଣି, ଆମେ ନାନ୍ ଧରିକି ୱେଟ୍ କରୁଛୁ। ମୋର ତ ନାନ୍ ହିଁ ନାହିଁ, ସେମାନଙ୍କର ନାନ୍ ଥିଲା। ୱେଟ୍ କରୁଛୁ ଯେ କେମିତି ଆଉ ଆସିବ, ଆମେ ଖାଇବୁ ବୋଲି। ତ ଏଇଠି ଜମ୍ବୋ ପ୍ରନ୍ କରିଟା ଆସିଯାଇଛି। ଆଉ ତ ନାନ୍ ସରିଯାଇଥିଲା ବୋଲି ମୁଁ ଆଉ ଗୋଟେ ବଟର୍ ନାନ୍ ଅର୍ଡ଼ର ଦେଲି, ଯେଉଁଟାକି ମୁଁ କେବଳ ଖାଇଛି ବୋଧ ହୁଏ। ତ ଏଇଠି ଆମର ତ ଫୁଡ଼୍ ଆମର ଏଇଠି ସରିଗଲାଣି ଅଲମୋଷ୍ଟ, ସମସ୍ତଙ୍କ ପ୍ଲେଟ୍ ଖାଲି ହେଇଗଲାଣି, ବହୁତ ହି ଲେଟ୍ ହେଇଗଲାଣି ବି, ବହୁତ ହି ଲେଟ୍ ହେଇଗଲାଣି। ତ ଆମେ ଚାଲ ଆମର ପ୍ଲେଟ୍ ପ୍ରଥମେ ଖାଲି କରିବା। ତ ଜମ୍ବୋ ପ୍ରନ୍ କରିଟା ତ ବହୁତ ହି ଟେଷ୍ଟି ହେଇଥିଲା, ଯିଏ ବି ରେକମେଣ୍ଡ କରିଥିଲେ, thank you so much. And dinner ତ ଓଭରାଲି ବହୁତ ହି ବଢ଼ିଆ ଥିଲା, କାହିଁକିନା ମାନେ ସବୁ କ୍ୱାଲିଟିର ଥିଲା, କିନ୍ତୁ ଟିକେ ନାକୁ ପ୍ରାଇସ୍ ଥିଲା, ବଟ୍ ସବୁଠୁ ପୁରା କ୍ୱାଲିଟି ହିଁ ଥିଲା। ଏଇଠି ସମସ୍ତେ ନିଜ ନିଜ ପିଲାମାନଙ୍କ ପାଖରେ ତ ବ୍ୟସ୍ତ ଅଛନ୍ତି। ଆପଣ ଦେଖିପାରୁଛନ୍ତି, ସମସ୍ତେ କୋଲ୍ଡ ଡ୍ରିଙ୍କ ପିଇବାରେ ପୁରା ବିଜି। ପିଲାମାନେ ପିଉଛନ୍ତି, ତାଙ୍କ ମମିମାନେ ପିଆଉଛନ୍ତି। ମୋ ବେବି ବି ଏଇଠି କୋଲ୍ଡ ଡ୍ରିଙ୍କ ଧରିକି, କାରଣ ଏମାନଙ୍କର ତ ଯେତେ ଥଣ୍ଡା ଗରମି ଯାହା ହେଇଥାଉ, କିନ୍ତୁ କୋଲ୍ଡ ଡ୍ରିଙ୍କ, ଆଇସ୍କ୍ରିମ୍ ଏମାନଙ୍କୁ ଦରକାର। ଆଉ ଏ ଡାନ୍ସଟା ହେଉଛି ପେଟ ଫୁଲ୍ର ଡାନ୍ସ। ପେଟ ପୁରା ଭରିକିରି ପୁରା ନାକ ପର୍ଯ୍ୟନ୍ତ ଖାଇ ଦେଇଛି, ତ ତାର ଖାଲି ନାଚ ବାହାରୁଛି ତାର ଏଇଠି, କାରଣ ଟେଷ୍ଟି ଟେଷ୍ଟି ପାଟିରେ ବି ପଡ଼ିଛି, ପେଟରେ ବି ଫୁଲ୍ ହେଇଛି, ନାକ ପର୍ଯ୍ୟନ୍ତ ବି ଚାଲିଯାଇଛି। ତ ଏଠି ବୋଧେ ନାଚିକିରି ଝଡ଼ଉଛି। ଆଉ ଛାଡ଼। ତ ଏଇଠି କୋଲ୍ଡ ଡ୍ରିଙ୍କ ସରିଗଲା ପରେ ମୋ ଝିଅ ତାକୁ ଗାଲରେ ଦେଉଛି କି ଥଣ୍ଡା ଥଣ୍ଡା। ଭଗବାନ, ପିଲାମାନଙ୍କୁ ଯେତେ ଯାହା ହେଇଥାଉ, କିନ୍ତୁ ଥଣ୍ଡା ତାଙ୍କର ମାନେ ପିଛା ଛାଡ଼ିବନି, ତାଙ୍କୁ ସବୁବେଳେ ଥଣ୍ଡା ହିଁ ଦରକାର।
ହାଲିଆ ନାନୀ?
2900 ହେଇଛି।
ଖାଇ ଖାଇ ହାଲିଆ ବସି ପଡ଼ିଛ। ଆଁ, ଠିଆ ହେଇ ଚାଲୁନୁ, ହଜମ ହବ, ଯାଉନୁ। ଆସ ଆସ।
ଯିବି, ରହିବୁ ସେଠି।
ଡାଡୁ କୋଉଠି ଠିଆ ହେଇଛି ସେ? ଆସେ।
ସେଇଠିକୁ ନେଇକି ବାହାର।
ହଁ, ସେଇ କଥା କହୁଛି ବା। ଚାଲେ। ଏ ଇଆଡ଼େ, ଇଆଡ଼େ, ଇଆଡ଼େ। କିଏ ରାଗୁଛୁ କାହିଁକି? ହେଁ।
ଚଲୋ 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 ଚଲୋ।
ଆସୁନୁ। ତ ଆଜିର ଭିଡ଼ିଓରେ ଏତିକି ଥିଲା ଆମର ମସ୍ତି। ଆରି ବହୁତ ସାରା କିଛି ବି ସୁଟ୍ କରିପାରିଲୁନି because of ଆମର ପିଲାମାନେ ଯାହା ହେଉଛନ୍ତି, ବର୍ତ୍ତମାନ ବି ଯାହା ହେଉଛନ୍ତି। ତ ଆଜି ଭିଡ଼ିଓରେ ଏତିକି ଥିଲା। ହୋପ୍ ଆପଣଙ୍କୁ ବହୁତ ବଢ଼ିଆ ଲାଗିଥିବ। ଏମିତି ଆମକୁ ଦେଖନ୍ତୁ। ବାଇ ବାଇ, ବାଇ ବାଇ କରିଦିଅ ସମସ୍ତେ। ଆଉ କେତେବେଳେ ଦେଖା ହବ ଭିଡ଼ିଓରେ, କେବେ ଆସିବ ଆଉ କେବେ ଦେଖା ହବ, ସେଇଟା କହିଦିଅ। Definitely, definitely. Okay, bye.
World Cup final ଦିନ ଆମେ ମୋ ହଜବେଣ୍ଡ, ମୋ ଝିଅ ସହ ଆଉଥରେ ଯାଇଥିଲି। ତ ଆଉ ଗୋଟେ ବ୍ଲଗ୍ କରିକିରି ସବୁ ଆଡ଼୍ କରିବା ଅପେକ୍ଷା ମୁଁ କିଛି କିଛି ଫୁଡ଼୍ ଆଇଟମ୍ ସେଇଠି ଆଡ଼୍ କରିଦେଉଛି, ଯେଉଁଟାକି ଆମେ କ୍ଲିୟର୍ ସୁପ୍ ଖାଇଥିଲୁ, କର୍ନ ଫ୍ରାଏଡ଼୍ କର୍ନ ଆଣିଥିଲୁ, ଟକିଲା ପ୍ରନ୍ ଆଣିଥିଲୁ ଆଣ୍ଡ ତନ୍ଦୁରୀ ଚିକେନ୍ ଖାଇଥିଲୁ। ଆଉ ବିରିୟାନୀ ଆମେ ଘରକୁ ପାର୍ସଲ୍ କରିକି ଆଣିଥିଲୁ, ଯେଉଁଟାକି ସବୁର ଟେଷ୍ଟ ବହୁତ ହି ବଢ଼ିଆ ଥିଲା, ବହୁତ ଟେଷ୍ଟି ଥିଲା। ଆଉ ଆପଣ ବି ଯାଆନ୍ତୁ, ଖାଇକି ଦେଖନ୍ତୁ, ସବୁକିଛି ବହୁତ ହି ବଢ଼ିଆ, ଆମ୍ବିଏନ୍ସକୁ ନେଇକି, ଫୁଡ଼କୁ ନେଇକି। Okay, bye.